ତ ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ତ ଆପଣମାନେ ତ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି, ଆଉ ସେ ବି ପୁଣି ପଞ୍ଚୁକ। ଆଉ ପଞ୍ଚୁକ ହେବ ଆଉ ସେ ପୁଣି ଗୋଟେ ସାତ୍ତ୍ୱିକ ଭୋଜନ ହେବନି, ସେମିତି କ'ଣ ହେଇପାରିବ କି? ଆଉ ଖାସ୍ ସେଇଥିପାଇଁ ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଫାୟାର ଷ୍ଟେସନ ପାଖରେ ଥିବା ଧବଳେଶ୍ୱର ମନ୍ଦିର ପାଖରେ। ମୁଁ ଯାହା ଶୁଣିଛି ଏଠି ବହୁତ ହି ବଢ଼ିଆ ପ୍ରସାଦ ମିଳେ। ତ ଚାଲନ୍ତୁ ଭିତରକୁ ଯିବା, ତାଙ୍କ ପ୍ରସାଦ ସେବନ କରିବା, ଦେଖିବା କେମିତି କ'ଣ ଲାଗୁଛି। ନା କ'ଣ କହୁଛ?
ହଁ, ଚାଲ।
ବିଷୟ ଲେଟ୍ କରିବାନି, ଚାଲନ୍ତୁ ଭିତରକୁ ଯିବା। ଲୋକେସନ୍ କଥା ଯଦି ଆମେ କହିବା ତ ଦେଖିପାରୁଥିବେ ଏଇଟା ହେଉଛି ଫାୟାର ଷ୍ଟେସନ ଛକ। ଫାୟାର ଷ୍ଟେସନ ଛକରୁ ଯଦି ଆପଣମାନେ ଯାଉଛନ୍ତି ଡେଲ୍ଟା ଛକ ଆଡ଼ିକି, ଦେଖିପାରୁଥିବେ ଏ ରାସ୍ତାଟା ଯାଇଛି ଡେଲ୍ଟା ଛକ ଆଡ଼ିକି। ତ ବିବେକାନନ୍ଦ ହସ୍ପିଟାଲ ପରେ ପରେ ଆପଣଙ୍କୁ ଏଇଠି ଗୋଟେ ମିଳିଯିବ GSI colony. ଦେଖିପାରୁଥିବେ GSI colony ଅଛି। ତ ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ହିଁ ଆପଣଙ୍କୁ ଏଇଠି ମିଳିଯିବ କ'ଣ ନା ଷ୍ଟାଫ୍ କ୍ୱାର୍ଟର, ଯେଉଁଟାକି ଫାୟାର ଷ୍ଟେସନର ଯେଉଁ ଷ୍ଟାଫ୍ କ୍ୱାର୍ଟର ଅଛି। ତ ଏଇଠି ବି ବୋର୍ଡ଼ ବି ଗୋଟେ ମରା ହେଇଯାଇଛି ତାଙ୍କର ଆନନ୍ଦ ବଜାର ବୋଲି, ବୁଝିପାରିଲେ? ତ ଏଇଠି ସାଇଡ଼୍ରେ ଅଛି ଗେଟ୍ଟା, ତ ଏଇ ଗେଟ୍ରେ ଆପଣମାନେ ଗଲେ ଆପଣଙ୍କୁ ମନ୍ଦିରଟା ମିଳିଯିବ। ତ ଏଇ ରାସ୍ତାଟା ଆପଣଙ୍କର ଆସିଛି ଡେଲ୍ଟା ଛକ ଆଡ଼ୁ। ଡେଲ୍ଟା ଛକ ଆଡ଼ୁ ଯଦି ଆପଣମାନେ ଆସୁଛନ୍ତି ଫାୟାର ଷ୍ଟେସନ ଆଡ଼କୁ, ଦେଖିପାରୁଥିବେ ଏ ରାସ୍ତାଟା ଫାୟାର ଷ୍ଟେସନ ଆଡ଼କୁ ଯାଇଛି। ତ ତାହେଲେ ଫାୟାର ଷ୍ଟେସନ ଛକ ପୂର୍ବରୁ ଆପଣଙ୍କୁ ଏଇଠି ଗେଟ୍ଟା ମିଳିଯିବ। ଏ ଗେଟ୍ ଭିତରେ ଆପଣ ଯିବେ, ଜଷ୍ଟ କିଛି ବାଟ ଗଲା ପରେ ଏଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଗେଟ୍ ମିଳିବ, ଏଠି ମନ୍ଦିରଟା। ଆଉ ଯେମିତି ଦେଖିପାରୁଥିବେ ତ ଏଇଟା ହେଉଛି ମନ୍ଦିର, ଆଉ ମନ୍ଦିରର ଏଇଟା ହେଉଛି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଏଇଠି ବସିକି ଅନ୍ନପ୍ରସାଦ ପାଇବେ। ତାପରେ ଏଇଠି ବି ତାଙ୍କର ମାନେ ଖାଇବା ବଢ଼ାବଢ଼ି ଯେଉଁ ହେଉଛି, ଏଇ ଜାଗାରେ ଖାଇବା ବଢ଼ାବଢ଼ି ହେଉଛି। ତ ଏଇଟା ହେଉଛି ତାଙ୍କର ରୋଷେଇଶାଳା, ଏଇ ଜାଗାରେ ରୋଷେଇ ହୁଏ। ଏଇଠି ସବୁ ତାଙ୍କର ସବୁ ପ୍ରାଇଜ୍ ଲିଷ୍ଟ ଅଛି। ଆପଣଙ୍କର କିଛି ବି ପ୍ରୋଗ୍ରାମ୍ କରିବାକୁ ଚାହୁଁଛନ୍ତି ତ ଏଇଟା ସବୁ ତାଙ୍କର ପ୍ରାଇଜ୍ ଲିଷ୍ଟ ଅଛି। ଏଇଠି ମହାବୀର ପୂଜା ପାଉଛନ୍ତି। ତ ଆମ ସହିତ ନନା ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ନା ନମସ୍କାର।
ଆୟୁଷ୍ମାନ।
ନନା, ଏଠି କେତେ ବର୍ଷ ହେଇଗଲାଣି ମନ୍ଦିର?
ମନ୍ଦିର 13ରେ ଆରମ୍ଭ ହୋଇଛି।
2013ରୁ ଆରମ୍ଭ ହେଇଛି।
2013।
ଆଚ୍ଛା, କେଉଁ କେଉଁ ଦେବାଦେବୀ ଏଇଠି ପୂଜା ପାଉଛନ୍ତି?
ଏଠି ଶିବ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି ଆଉ ମହାବୀର ଅଛନ୍ତି।
ସମସ୍ତେ ପୂଜା ପାଉଛନ୍ତି। ଆଉ ଯେଉଁ ଅନ୍ନପ୍ରସାଦ ମିଳୁଛି କେତେବେଳେ କ'ଣ ଟାଇମିଂ ଦ୍ୱାରା?
ଆଜ୍ଞା। ଆମର 12:30ରେ ଧୂପ ହେଉଛି, 12ଟାରେ, 12:30ରେ ଅନ୍ନପ୍ରସାଦ ମିଳୁଛି।
ତ ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲାଗି ହେଉଛି, ତାପରେ ଯାଇକି ଲୋକଙ୍କୁ ଦିଆହେଉଛି ଖାଇବା ପାଇଁ। ମନ୍ଦିରରେ ମାନେ କ'ଣ ଏଇଠି କିଛି ଅଲଗା ବାହାଘର ଫାହାଘର ପ୍ରୋଗ୍ରାମ ବି ହେଉଛି ନା କ'ଣ?
ହଁ, ବାହାଘର ଫାହାଘର ବିବାହ ପ୍ରୋଗ୍ରାମ ହେଉନଥିଲା ଆଗେ, ହେଉନଥିଲା। ବର୍ତ୍ତମାନ ହେବା ପାଇଁ ସ୍ୱୀକୃତି ଦେଇଛନ୍ତି ସାର୍।
ଆଜ୍ଞା, ତ ଯେଉଁ ଅନ୍ନପ୍ରସାଦ ଦେଉଛନ୍ତି ତ ଇଏ କ'ଣ ସବୁଦିନ ଦେଉଛନ୍ତି ନା କେମିତି କ'ଣ?
ସବୁଦିନ ଦେଉଛନ୍ତି।
ସବୁବେଳେ ପୁରା ମିଳୁଛି?
ସବୁବେଳେ।
ନା, ଯେଉଁ ଅନ୍ନପ୍ରସାଦର କେମିତି କ'ଣ ଚାର୍ଜ ନେଉଛନ୍ତି?
80 ଟଙ୍କା ନେଉଛନ୍ତି ନର୍ମାଲଟା।
ନର୍ମାଲଟା।
ଅନ୍ନ, ଡାଲମା, ଶାଗ ମୁଗ, ବେସର, କ୍ଷୀରି, ଖଟା। ପୋଟଳ ଫୋଟଳ ବିଭିନ୍ନ ପ୍ରକାର ଖାଇବାକୁ ଚାହିଁବେ, ସେଇଟା ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ।
ସ୍ପେଶାଲ ହେଲେ କେତେ କ'ଣ ରହୁଛି?
ପାର୍ସଲ ନେଲେ 120, ଖାଇଲେ 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଆଚ୍ଛା, ସ୍ପେଶାଲ ମିଲ୍ଟା?
ସ୍ପେଶାଲ ମିଲ୍।
ଆଚ୍ଛା ଆଜ୍ଞା।
120ରୁ 150 ଅଛି। ଯେଉଁ ପନିର, ଖାଲି ପନିର ନେବେ 150, 120ରୁ 150 ଭିତରେ ଅଛି।
ଆଚ୍ଛା, ମାନେ ନର୍ମାଲ ମିଲ୍ଟା 80 ଟଙ୍କା ରହୁଛି, କିନ୍ତୁ ତାପରେ ଯାହା ନେଲେ ବି ଏକ୍ସଟ୍ରା ସେଗୁଡ଼ାକ ଆଇଟମ୍ ଗୁଡ଼ାକ ଆଡ଼୍ ହେଉଥିବ ନାଇଁ କି?
ହଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତ ଆମର ଆଇଟମ୍ ଗୁଡ଼ାକ ତ ସବୁ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି। ତ ଖାସ କରି ତାଙ୍କ ନନା କହିବା ଯାହା ଅଛି, ତାଙ୍କର ରେଗୁଲାର ଆଇଟମ୍ ଚେଞ୍ଜ ଚାଞ୍ଜ ହୁଏ ନାଇଁ କି?
ଆଜ୍ଞା।
ତ ଆଜି ଯାହା ଯାହା ଅଛି ସେଇଟା ଦେଖିଦେବା ଏବେ ତ।
ଆଜି ପ୍ରସାଦ ହେଇଛି, ଡାଲମା ହେଇଛି।
ଇଏ ରହିଲା ଅନ୍ନ ରହିଲା ନାଇଁ କି? ତାପରେ ଏଇଟା ରହିଲା ଡାଲମା।
ଏଇଟା ଡାଲମା ହେଇଛି, ଏଇଟା ମିକ୍ସ ହେଇଛି ଆଜି।
ଆଚ୍ଛା, ଏଇଟା ମିକ୍ସଟା ରହିଲା।
ଏଇଟା ଶାଗ ମୁଗ।
ଏଇଟା ରହିଲା ଶାଗ ମୁଗଟା।
ଏଇଟା ଶାଗ ମୁଗ ହେଇଛି।
କୋଶଳା ଶାଗ ରହୁଛି ଆଉ ନାଇଁ?
କୋଶଳା ଶାଗ।
ଆଚ୍ଛା।
ଏଇଟା କ୍ଷୀରି ହେଇଛି, ପାସ୍ଟା ହେଇଛି।
ପାଏସଟା ରହିଲା। ତ ଯେହେତୁ ଜଗନ୍ନାଥଙ୍କ ମନ୍ଦିର, ପୁରା ତୁଳସୀ ଫୁଳସୀ ପୁରା ପଡ଼ିକି ପୁରା ହେଇଛି କରୁଛନ୍ତି। ତ ଏଇଟା ରହିଲା ଆମ୍ବୁଲ ରାଇତା।
ଏଇଟା ଯେ ଆମ୍ବୁଲ ରାଇତା ହେଇଛି। ଆମ୍ବୁଲ ରାଇତା ହେଇଛି।
ଏଇଟା ଏବେ ଯାହା ବି ସବୁ ଆଇଟମ୍ ଅଛି, ଏଗୁଡ଼ାକ ସବୁ ନର୍ମାଲ ମିଲ୍ରେ ଯାଉଛି ନାଇଁ କି?
ଆଜ୍ଞା।
ତ ଆ ପ୍ରାଇସ୍ କେତେ ଟଙ୍କା ରହିବ?
ଏଇଟା 80 ଟଙ୍କା ରହିବ ଆଜି।
ଏ ଯୋଉ ଆଜି ଯାହା ଅଛି
ଆଜିର ଆଇଟମଟା ଯେ 80 ଟଙ୍କା ହେଇଛି।
80 ଟଙ୍କା ରହିବ।
ନହେଲେ ଆମର ଆଉ ଅଲଗା ହେଉଛି, ପୋଟଳ ଆଳୁ ହେଉଛି। ଏଇଟା ଖାଇଲେ 100 ଟଙ୍କା ରହୁଛି, ନେଲେ 120 ରହୁଛି।
ପାର୍ସଲ ନେଲେ 120 ରହୁଛି।
120 ରହୁଛି ଆଉ।
ଆଉ ତାପରେ ଆଉ କ'ଣ ଅଲଗା ସବୁ ଆଇଟମ୍ ହେଉଛି?
ଆଉ ଅଲଗା ଆଇଟମ ଯିଏ ଯାହା ବରାଦ କଲା, ପନିର ଆଳୁ ହେଲା, ଏଇଟା ବରାଦ ଦିଆହେଲା, ଏଇଟା ହେଉଛି ଆଉ।
ଆଚ୍ଛା, ନହେଲେ ନର୍ମାଲରେ?
ନର୍ମାଲ ଆମର 80 ଟଙ୍କା ରହୁଛି ଆଉ।
80 ଟଙ୍କା ମିଲ୍ଟା ରେଗୁଲାର ହେଉଛି।
ରେଗୁଲାର ରହୁଛି।
ଆଚ୍ଛା, ତ ଚାଲନ୍ତୁ ଏଥର ଖାଇବା ଆରମ୍ଭ କରିବା। ଆଉ ଖାଉଛି ଆଗୁଆ ଖାଇଦଉଛ ସବୁଠି।
ତରକାରୀଟା ବଢ଼ିଆ ଲାଗୁଛି ମୋତେ। ତରକାରୀଟା ଖାଉନ, ଭଲ ଲାଗିବ।
ବେଶୀ ଭଲ, ମାନେ ଭଲ ଦେଖାଯାଉଛି କଣ କହିଲ? ଶାଗ ମୁଗଟା। ଶାଗ ମୁଗଟା ମସ୍ତ ହେଇଛି, ମଜା ଲାଗୁଛି ଟିକେ। ଡାଲମାଟା ବି ବହୁତ ବଢ଼ିଆ ହେଇଛି। ସବୁ କିଛି ଆଇଟମ୍ ତ ନା। ତାପରେ ଆଉ ଗୋଟେ ଜିନିଷ ଅଛି, ଆମ୍ବୁଲ ରାଇଟା ଟିକେ ଟ୍ରାଏ କରିବା। ବଢ଼ିଆ ହେଇଛି, ସବୁ କିଛି ଆଇଟମ୍ ଭଲ ଅଛି ନା। ମାନେ ଯେତେ ବଡ଼ ହୋଟେଲରେ ତମେ ଖାଅ ନା କାହିଁକି, ମନ୍ଦିର ଖାଇବାରେ ଯେଉଁ ଶାନ୍ତିଟା ଥାଏ, ସେଇଟା କୋଉଠି ବି ମିଳିବନି। ବାହାର ହୋଟେଲରେ ଖାଇବ, ଏତେ ଗୁଡ଼ା ଏତେ ଖାଇଲେ ବି ଏତିକି ଶାନ୍ତି ଲାଗିବନି। ମନ୍ଦିରରେ ଠାକୁରଙ୍କ ପ୍ରସାଦ ପାଇବ, ଅଳ୍ପ ଟିକିରେ ମାନେ ପେଟ ମନ ସବୁ ଶାନ୍ତି ହେଇଯିବ ନା। ଠାକୁରଙ୍କର ଗୋଟେ ମହିମା ଆଉ ନାଇଁ କି? ମାନେ ଏତିକିରେ ତ ପେଟ ଫୁଲ ହେଇଗଲାଣି, ପୁଣି ଆହୁରି କ୍ଷୀରି ଅଛି।
ମନ୍ଦିର ପରିସରରେ ବସିକି ଖାଇବା ପାଇଁ ଏତେ ଭଲ ଲାଗୁଛି, କହିହବନି। ଆଉ ଖାଇପାରିବିନି ମୁଁ। ପେଟ ପୁରା ଫୁଲ।
ନା, ଟିକେ କ୍ଷୀରି ଦେବେ ଟିକେ।
କ୍ଷୀରି? କ୍ଷୀରି ଅଛି?
ହଁ।
ଖାଇପାରିବିନି।
ଆସିଗଲା ଆମର କ୍ଷୀରି।
ଭଲ ଲାଗୁଛି ଯେ।
ବଢ଼ିଆ ହେଇଛି। ତ ଭାଇ, ଫାଇନାଲି ଖାଇବା ତ ଆମର ସରିଲା। ଆଉ ଖାଇବା କଥା ମୁଁ କ'ଣ କହିବି? ଖାଇବା ତ ବହୁତ ହି ବଢ଼ିଆ ଥିଲା, ମାନେ ପୁରା ଆତ୍ମାକୁ ଶାନ୍ତି କଲା ଭଳିଆ ଖାଇବା ଥିଲା ନା କ'ଣ? ତାପରେ ଆଉ ଗୋଟେ କଥା, ମାନେ କ'ଣ କହିଲେ, ହୋଟେଲରେ ଆପଣ ଯେତେ ବଡ଼ 5 ଷ୍ଟାର ରେଷ୍ଟୁରାଣ୍ଟରେ ବି ବସିକି ଖାଆନ୍ତୁ ନା କାହିଁକି, କିନ୍ତୁ ମନ୍ଦିରରେ ବସିକି, ସେ ପୁଣି ଚକା ମାଡ଼ିକି ବସିକି ଖାଇବାର ଯେଉଁ ଶାନ୍ତିଟା, ସେଇଟା ଭାଇ କେଉଁଠି ବି ମିଳିବନି। ଆପଣ ଯେଉଁଠି ବି ଯାଆନ୍ତୁ, କେଉଁ ଜାଗାରେ ବି ସେଇଠି ମିଳିବନି। ତାପରେ ଆଉ ଗୋଟେ କଥା ଆପଣ କହୁଛି, ଆପଣ ତ ମନ୍ଦିରରେ ବହୁତ ଜାଗାରେ ବି ଖାଇଥିବେ, ଆଉ ନୋଟିସ୍ କରିବେ ଗୋଟେ କଥା ଯେ ଆପଣ ମାନେ ବାହାରେ ଖାଇବେ ଏତେ, କିନ୍ତୁ ମନ୍ଦିରରେ ଖାଇବେ ଅଳ୍ପ ଯେଉଁଠି ଖାଇଲେ ପେଟ ଫୁଲ ହେଇଯାଏ। ତ ଏହା ହେଉଛି କଥା। ଆଉ ତ ଖାଇବା ତ ବହୁତ ହି ବଢ଼ିଆ ଲାଗିଲା, ଆଉ କ'ଣ ବା କହିବି? ତ ଏହା ହେଉଛି କଥା। ତ ଆପଣମାନେ ବି ଆସିକି ଥରେ ଏଇଠି ଟ୍ରାଏ କରନ୍ତୁ, ଯଦି ବା କେବେ କରିନାହାନ୍ତି। 80 ଟଙ୍କା ରହୁଛି ତାଙ୍କର ନର୍ମାଲ୍ ମିଲ୍ଟା, ତାପରେ 100 ଟଙ୍କା ରହୁଛି। ତ ଆଜି ବାର ହିସାବରେ ତାଙ୍କର ଆଇଟମ୍ ଗୁଡ଼ାକ ହେଉଛି, ମାନେ ଅଧିକା ହେଉଛି। ନର୍ମାଲ୍ ତ ଦେଖିବାକୁ ଗଲେ ସବୁଦିନ ଯେଉଁଟା, ମାନେ ପ୍ରତିଦିନ ଯେଉଁ ହୁଏ, ସେଇଟା ନର୍ମାଲ୍ ମିଲ୍ର ଆଇଟମ୍ ଗୁଡ଼ା ସବୁ ହୁଏ। କିନ୍ତୁ ସ୍ପେଶାଲ୍ ଆଇଟମ୍ ଗୁଡ଼ା ଯେଉଁ ତାଙ୍କର ହୁଏ, ଯେମିତିକି ସୋମବାର ହେଲା, ସଂକ୍ରାନ୍ତି, ଅମାବାସ୍ୟା, ଏଇଟା ଏଇଭଳିଆ ଦିନରେ ପ୍ରାୟତଃ ସ୍ପେଶାଲ୍ ଆଇଟମ୍, ମାନେ ଅଧିକା ଆଇଟମ୍ ହୁଏ। ତ ଏହା ହେଉଛି କଥା। ତ ଆସିକି ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା। ଠିକ୍ ଅଛି, ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ଗୋଟେ ନୂଆ ଫଟୋରେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଠିକ୍ ଅଛି, ବହୁତ ଜଲ୍ଦି ଦେଖା ଗୋଟେ ନୂଆ ଭିଡ଼ିଓ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।